ଆସନ୍ତାକାଲିଠାରୁ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ତାଙ୍କରି ପାଇଁ ସବୁଆଡ଼େ ଆନନ୍ଦ ଖେଳିଯାଏ। ଉତ୍ସବ ମୁଖର ହୋଇଉଠେ ଗାଁଠୁ ସହର। ପାର୍ବଣ ଋତୁ ଆସିଲେ ଶ୍ରୀ ଗଣେଶଙ୍କ ପୂଜା ପ୍ରଥମେ କରାଯାଏ। ତା ପରଠୁ ଅନ୍ୟ ଦେବାଦେବୀଙ୍କର ପୂଜା ଗୋଟିଏ ପରେ ଗୋଟିଏ କରାଯାଏ ଏବଂ ଏହି ଅବସରରେ ମୂର୍ତ୍ତି କାରିଗରମାନଙ୍କୁ ଫୁର୍ସତ ନଥାଏ। ସେମାନେ ମାସେ ଆଗରୁ ଦିନରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ନ୍ତି। ଛୋଟରୁ ବଡ଼ ଭଳିକି ଭଳି ମୂର୍ତ୍ତି ସବୁ ନିର୍ମାଣ କରନ୍ତି। ପୂଜା କମିଟିର ନିର୍ଦ୍ଦେଶ ଅନୁସାରେ କରାଯାଇଥାଏ। ସହର ଗଳିକନ୍ଦିରୁ ଆରମ୍ଭ କରି ଗାଁ ଗଣ୍ଡାରେ ମଧ୍ୟ ଏବଂ ସ୍କୁଲ କଲେଜମାନଙ୍କରେ ପ୍ରଥମ ପୂଜା ଶ୍ରୀ ଗଣେଶଙ୍କର ପୂଜା ଧୁମଧାମରେ କରାଯାଇଥାଏ। ଏହି ପୂଜା ଋତୁରେ ମୂର୍ତ୍ତି କାରିଗରମାନେ ବେଶ ଦୁଇ ପଇସା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ସବୁ ବଜାରକୁ ଆସିଲାଣି, ଯାହାକି ସହଜେ ପାଣିରେ ମିଶେ ନାହିଁ। କିନ୍ତୁ ଏହି ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି ସବୁ ବଜାରକୁ ଆସିବା ଫଳରେ ମାଟି ମୂର୍ତ୍ତି କାରିଗରମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ତେଣୁ ଏ ବିଷୟରେ ସରକାର ମଧ୍ୟ ଚିନ୍ତା କରି ଲୋପ ପାଇବାକୁ ବସିଥିବା ମାଟି ମୂର୍ତ୍ତି କାରିଗରଙ୍କ ପାଇଁ ଧ୍ୟାନ ଦେବେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।